ନମସ୍କାର ବନ୍ଧୁଗଣ, ଏହି ନିଯୁକ୍ତିଟି ଆସିଛି SSC staff selection commission ତରଫରୁ। Notice of Multitasking Non Technical Staff and Havildar CBIC and CBN Examination 2022। କଣ ରହିଛି ଫୁଲ୍ ନୋଟିଫିକେସନ୍, ଆଜି ଡିସ୍କସ୍ କରିବା ଷ୍ଟେପ୍ ବାଇ ଷ୍ଟେପ୍।
ପ୍ରତିବର୍ଷ SSC ତରଫରୁ ଏହି ନିଯୁକ୍ତିଟି ଆସିଥାଏ। ଏ ବର୍ଷ ମଧ୍ୟ ଆସିଛି। Multitasking Non Technical Staff and Havildar CBIC and CBN Examination 2021, MTSର ନିଯୁକ୍ତି ଆସିଛି SSC ତରଫରୁ, ଯାହାର ଅନଲାଇନ୍ ଆପ୍ଲାଏ 22/3/2022ରୁ ଅଲରେଡ଼ି ଆରମ୍ଭ ହୋଇସାରିଲାଣି, ଯାହାର ଲାଷ୍ଟ ଡେଟ୍ ଅଛି 30/4/2022 ଏବଂ ପେମେଣ୍ଟ ଅଫ୍ ଫିର ଲାଷ୍ଟ ଡେଟ୍ ଅଛି 2/5/2022। ସର୍ବମୋଟ ଏଥିରେ ଭ୍ୟାକେନ୍ସି ଅଛି 3603। ହାବିଲଦାର ଇନ୍ CBIC and CBNରେ ସର୍ବମୋଟ ଭ୍ୟାକେନ୍ସି ଅଛି 3603 ଗୋଟି ଭ୍ୟାକେନ୍ସି। ଏଜ୍ ଲିମିଟ୍ 1/1/2022 ସୁଦ୍ଧା ଆପଣଙ୍କୁ 18 ବର୍ଷ ହେଇଥିବା ନିହାତି ଆବଶ୍ୟକ, କିନ୍ତୁ 25ରୁ ଅଧିକ ହୋଇନଥିବ। ଆପଣ ସବୁ ନିଯୁକ୍ତି ପରି ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି। SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍, OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 3 ବର୍ଷ, PWD unreserved 10 ବର୍ଷ, PWD OBCଙ୍କ ପାଇଁ 13 ବର୍ଷ, PWD SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 15 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 3 ବର୍ଷ, 3 ବର୍ଷର ରିଲାକ୍ସେସନ୍ ଅଛି। Age relaxation is applicable as per government rule. କ'ଣ ରହିଛି କ୍ୱାଲିଫିକେସନ୍? ଏସେନ୍ସିଆଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି, ତାହେଲେ ଏହାକୁ ଆପଣ ଆବେଦନ କରିପାରିବେ। ଯଦି କେବଳ ଦଶମ ପାସ୍ କରିଛନ୍ତି, ଆପଣ ଏହାକୁ ଆବେଦନ କରିପାରିବେ। How to apply? ସର୍ବପ୍ରଥମେ ଆପଣ NIC ଯାହା ରହିଛି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରି ଏହାକୁ ଆପଣ ଆବେଦନ କରିପାରିବେ। ଆବେଦନ ସମୟରେ ଯେଉଁ ଫଟୋଗ୍ରାଫଟି ଆପଣ ଅପଲୋଡ଼ କରିବେ, ଯାହା 3 ମାସ ପୁରୁଣା ହେଇନଥିବ, ଲାଟେଷ୍ଟ ଫଟୋ ହେଇଥିବା ନିହାତି ଆବଶ୍ୟକ, ଯାହାର ସାଇଜ୍ ରହିବ 20 KB to 50 KB ଭିତରେ ଏହାର ସାଇଜ୍ଟି ରହିବ। ଆପ୍ଲାଏ ସମୟରେ ଯଦି ଆପଣ ଠିକ୍ ଭାବରେ ଫଟୋ ଅପଲୋଡ଼ ନ କରନ୍ତି, ଆପ୍ଲିକେସନଟି କ୍ୟାନସେଲ୍ ହେଇଯିବାର ସମ୍ଭାବନା ଅଛି। ସେଥିପାଇଁ ଆପଣ ପ୍ରପର୍ ଫଟୋଗ୍ରାଫ ଅପଲୋଡ଼ କରିବେ ଆପ୍ଲାଏ ସମୟରେ। ଆପ୍ଲିକେସନ୍ ଫି, ଏଥିରେ ଆପ୍ଲିକେସନ୍ ଫି ଅଛି 100 ଟଙ୍କା। SC, ST, PWD, Ex ସର୍ଭିସମ୍ୟାନଙ୍କ ପାଇଁ ପେମେଣ୍ଟ ଅଫ୍ ଫି ଏକ୍ଜେମ୍ପଟେଡ଼ ଅଛି। ଆପଣ ଚାଲାଣ ମାଧ୍ୟମରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ 2/5/2022 ସୁଦ୍ଧା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, SBI ଚାଲାଣ ମାଧ୍ୟମରେ ଯଦି ଆପଣ ପେମେଣ୍ଟ କରୁଛନ୍ତି। ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବା ବେଟର୍ ହେବ। ଭୀମ୍ UPI net banking, ଭିସାରେ ପେମେଣ୍ଟ କରିପାରିବେ। ଭୀମ୍ UPI net banking ମାଧ୍ୟମରେ ପେମେଣ୍ଟ କରିପାରିବେ। ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। ଯଦି ଆପଣ ଇଷ୍ଟ ରିଜିଅନ୍ରୁ ଏହାକୁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଏକ୍ଜାମ୍ ସିଟି ସବୁ ଏହିସବୁ ରହିବ। ଯଦି ଆପଣ ଓଡ଼ିଶାରୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ ବାଲେଶ୍ୱର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଏଇସବୁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ଏକ୍ଜାମ୍ କେମିତି ହେବ? ପେପର୍ 1 ଆପଣଙ୍କର ଏକ୍ଜାମ୍ ହେବ CBT ମାଧ୍ୟମରେ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ, ଯେଉଁଥିରେ ଇଂଲିଶ 25ଟି କୋଶ୍ଚିନ୍ 25 ମାର୍କ, ରିଜନିଂରେ ବି 25ଟି କୋଶ୍ଚିନ୍ 25 ମାର୍କ, ନ୍ୟୁମରିକାଲ ଆପ୍ଟିଟ୍ୟୁଡ଼ ମ୍ୟାଥମେଟିକ୍ସରେ 25ଟି କୋଶ୍ଚିନ୍ 25 ମାର୍କ, ଜେନେରାଲ ଆୱାରନେସ୍ ଜିକେରେ 25ଟି କୋଶ୍ଚିନ୍ 25 ମାର୍କ। ସମୟସୀମା ରହିବ 90 ମିନିଟ୍। ଯଦି ଆପଣ PWD candidate ହେଇଥିବେ, ସେଥିପାଇଁ ଆପଣଙ୍କୁ 120 ମିନିଟ୍ ଏକ୍ସଟ୍ରା ମିଳିବ। ଯଦି ଆପଣ ଗୋଟେ କୋଶ୍ଚିନ୍ ଭୁଲ କରୁଛନ୍ତି, 0.25 ମାର୍କ ରହିଛି ନେଗେଟିଭ୍ ମାର୍କ। ଚାରିଟା ଭୁଲ କରୁଛନ୍ତି, ଗୋଟେ ମାର୍କ ହରାଇବ। ଯଦି ଆପଣ ପେପର୍ 1 କ୍ୱାଲିଫାଏ କରୁଛନ୍ତି, ପେପର୍ 2 ପାଇଁ ଏଲିଜିବଲ୍ ହେବେ। ପେପର୍ 2ର ଏଇ ଯେଉଁ ପ୍ୟାଟର୍ନ ରହିଛି, ସିଲାବସ୍ ପ୍ୟାଟର୍ନ, ଆପଣ ଚାହିଁଲେ ଏ ଭିଡ଼ିଓ ଗୁଡ଼ିକୁ ପଜ୍ କରି ଏହାକୁ ପଢ଼ିପାରିବେ। For computer based examination paper 1, paper 1ରେ English ଲାଙ୍ଗୁଏଜରେ ଏଇସବୁ ସିଲାବସ୍ ପାଟର୍ନ ରହିଛି। ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରେ ମଧ୍ୟ ଏଇସବୁ ପାଟର୍ନ ରହିଛି। ନ୍ୟୁମରିକାଲ ଆପ୍ଟିଟ୍ୟୁଡ଼, ଜେନେରାଲ ଆୱାରନେସ୍, ଆପଣ ଭିଡ଼ିଓଟିକୁ ପଜ୍ କରିବାକୁ ପ୍ରପର୍ ଭାବରେ ପଢ଼ିପାରିବେ। ଯଦି ଆପଣ ପେପର୍ 2 ମଧ୍ୟ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣଙ୍କର ପିଇଟି ହେବ। ପିଇଟିର ଏଇସବୁ ଏକ୍ସରସାଇଜ୍ ଅଛି। ୱାକିଂ ରହିଛି 1.5 kilometer in 15 minute and female candidate ପାଇଁ ରହିଛି 1 kilometer in 20 minute। ସେମିତି ସାଇକ୍ଲିଂ ରହିଛି 8 kilometer in 30 minute male candidate ପାଇଁ, ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି 3 kilometer in 25 minute। Then PET ପରେ then physical standard test male ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଆପଣ ଏ ଭିଡ଼ିଓଟିକୁ ପଜ୍ କରି ଏହାର ଡିଟେଲଟିକୁ ପଢ଼ିପାରିବେ। Mode of selection: minimum qualification mark in paper 1 are as follow. Unreserved ପାଇଁ ରହିଛି 30%, OBC EWS candidate ପାଇଁ ରହିଛି 25%, all other category ପାଇଁ ରହିଛି 20%। ଯଦି ଆପଣ ଏତିକି ପରସେଣ୍ଟେଜ୍ ମାର୍କ ସିକ୍ୟୋର କରୁଛନ୍ତି, ଦେନ୍ ଆପଣଙ୍କର ପେପର୍ 1 କ୍ୱାଲିଫାଏ କରିପାରିବେ। ସେଟା ଗଲା ପେପର୍ 1ର କ୍ୱାଲିଫାଇଂ ମାର୍କ। ଦେନ୍ ପେପର୍ 2ର କ୍ୱାଲିଫାଇଂ ମାର୍କ ରହିଛି, ଅନରିଜର୍ଭ କ୍ୟାଣ୍ଡିଡେଟ୍ ପାଇଁ ରହିଛି 40% qualifying mark, all other କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି 35% minimum qualifying mark। Paper 2ରେ ଆପଣ ଏତିକି ପରସେଣ୍ଟେଜ୍ ଯଦି ରଖୁଛନ୍ତି, ଆପଣ ନିଶ୍ଚିନ୍ତ କ୍ୱାଲିଫାଏ କରିପାରିବେ। କେମିତି ଏହି ଫର୍ମକୁ ଆପଣ ଆବେଦନ କରିବେ? ଆପଣ ssc.nic.in, ଯେଉଁଟା ଅଫିସିଆଲ୍ ୱେବସାଇଟ୍ ରହିଛି, ଏହି ୱେବସାଇଟ୍କୁ ଭିଜିଟ୍ କରି ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏହି ଭିଡ଼ିଓଟି ଅଧିକ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଏହାର ନେକ୍ସଟ ଭିଡ଼ିଓରେ detail full process step by step କହିବି କେମିତି ଏହି ଫର୍ମକୁ ଆପଣ ଆପ୍ଲାଏ କରିବେ ଅନଲାଇନ୍ ମାଧ୍ୟମରେ। ସେଥିପର୍ଯ୍ୟନ୍ତ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କରିବା ସହ ସେୟାର ମଧ୍ୟ ନିଶ୍ଚିତ କରନ୍ତୁ ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା ଆପଣ ସାଙ୍ଗମାନେ ମଧ୍ୟ ଏହି ଭ୍ୟାକେନ୍ସି ବିଷୟରେ ଜାଣିପାରିବେ। ଯଦି ଆପଣ ଭିଡ଼ିଓରୁ କିଛି ଶିଖିବାକୁ ପାଇଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ। ସେଥିପର୍ଯ୍ୟନ୍ତ ଧନ୍ୟବାଦ।